ପାଞ୍ଚଫୁଟର ଚନ୍ଦ୍ରମଣ୍ଡଳ ବୋଡ଼ା ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ରଘୁନାଥ ମଲ୍ଲିକଙ୍କ ଘର ବାଡ଼ିରେ ଘେରାଉ ଯାଇଥିବା ଜାଲରେ ଏକ ଚନ୍ଦ୍ରମଣ୍ଡଳ ବିଷଧର ବୋଡ଼ା ସାପ ପଡ଼ିଯାଇ ଛଟପଟ ହେଉଥିଲା। ତେଣୁ ଖବର ପାଇ କୁଲଢିଆ ଅଭୟାରଣ୍ୟ ତଥା ପଞ୍ଚଲିଙ୍ଗେଶ୍ୱର ଟୁରିଷ୍ଟ ଗାଇଡ୍ ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଦେବଗିରି ପାହାଡ଼ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ପୁଣି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହିପରି ଭାବରେ ବହୁ ଜାତୀୟ ବିଷଧର ସାପ ଘର ବାଡ଼ିରେ ପଶିଥିବା ଯୋଗୁଁ ଉକ୍ତ ଅଞ୍ଚଳରେ ଭୟଙ୍କର ବାତାବରଣ ସୃଷ୍ଟି କରିଛି ଏବଂ ମାୟାଧର ପଣ୍ଡା ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।